ଜୟହିନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟରେ 1983 ବ୍ୟାଚ ଗୁରୁପୂଜନ ଓ ବନ୍ଧୁ ମିଳନ। ସ୍କୁଲ ଜୀବନର ସ୍ମୃତି ଚିର ଅଭୁଲା ବୋଲି ପଟ୍ଟାମୁଣ୍ଡାଇ ବ୍ଲକ ଜୟହିନ୍ଦ ହାଇସ୍କୁଲ 1983 ମ୍ୟାଟ୍ରିକ ବ୍ୟାଚ ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ପ୍ରକାଶ କରିବା ସହିତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏହି ମହାନ ଶିକ୍ଷାନୁଷ୍ଠାନ ବିକାଶ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। 1983 ବ୍ୟାଚ ପୁରାତନ ଛାତ୍ର ଦେଇଥିବା ଗୋପବନ୍ଧୁ ମୂର୍ତ୍ତିର ପ୍ରତିଷ୍ଠା ପୂଜା କରିଥିଲେ। ଆଜି ଏହି ଗୁରୁପୂଜନ ଉତ୍ସବରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କ ପାଦ ଧୋଇ, ବାଣ ଫୁଟାଇ, ସିନ୍ଦୁର ଚନ୍ଦନ ଲଗାଇ ପାଛୋଟି ଆଣିଥିଲେ। ଉତ୍ତରୀୟ ଓ ଉପହାର ଦେଇ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପୁରାତନ ଛାତ୍ର ସୁଧାଂଶୁ ଭୂଷଣ ସାମଲଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ପ୍ରଥମେ ସ୍ୱର୍ଗବାସୀ ହୋଇଥିବା ଶିକ୍ଷକ ଓ 1983 ବ୍ୟାଚ ଛାତ୍ରଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇ ଗୁରୁ ଶିଷ୍ୟ ମଧ୍ୟରେ ପୁରୁଣା ସ୍କୁଲ ଦିନର ସ୍ମୃତିକୁ ଆଦାନ ପ୍ରଦାନ କରାଯାଇଥିଲା। ଗୁରୁ ଶିଷ୍ୟ ପରମ୍ପରା ଆଜି କିପରି କଳୁଷିତ ଚିନ୍ତା ପ୍ରକଟ କରିବା ସହିତ ଓ କିପରି ଗୋଟିଏ ଭଲ ମଣିଷ ହେବେ ଗୁରୁମାନେ ପରାମର୍ଶ ଦେବା ସହିତ ଆଶୀର୍ବାଦ ଦେଇଥିଲେ। ଅନ୍ୟପଟରେ ଦୀର୍ଘ 43 ବର୍ଷ ପରେ ପିଲାଦିନର ସାଙ୍ଗମାନଙ୍କୁ ପାଖରେ ପାଇ ସମସ୍ତେ ଆତ୍ମହରା ହୋଇପଡ଼ିଥିଲେ। ପୁରୁଣା ଦିନ, ପୁରୁଣା ସ୍ମୃତି, ସ୍କୁଲର ସେ ପୁରୁଣା କାନ୍ଥରେ ଅତୀତକୁ ସାଉଁଟି ପିଲାଦିନ ଖୋଜୁଥିଲେ। ସ୍କୁଲର ରଙ୍ଗ ବଦଳିଛି, ବୟସ ବଢ଼ିଛି, ନିଜ ଭିତରେ ଚିହ୍ନା ଦେବା ପାଇଁ, ପରିଚୟ ଦେବା ପାଇଁ ପଡୁଛି, କିନ୍ତୁ ସେ ଗୁରୁ ଶିଷ୍ୟ ପରମ୍ପରା ପୂର୍ବପରି ଅଛି। ସ୍ମୃତି ପାଉଁଶ ତଳର ନିଆଁ ପରି ଅତୀତ କଥା ମନେ ପକାଇ ଆଖି ଓଦା କରିଥିଲେ। ଏହି ଗୁରୁପୂଜନ ଉତ୍ସବରେ ଅନ୍ୟ ଶିକ୍ଷକଙ୍କ ମଧ୍ୟରେ ଶିକ୍ଷକ ପ୍ରଭାତ କୁମାର ଦାସ, ବିଜୟ କୁମାର ଜେନା, ଶିକ୍ଷକ ଅଭିରାମ ବିଶ୍ୱାଳ, ଶିକ୍ଷକ କେଦାର ପ୍ରଧାନ, ଶିକ୍ଷକ ସୁରେଶ ନାୟକ, ଶିକ୍ଷକ ଭଗବାନ ରାଉତ, ବରିଷ୍ଠ ଖେଳ ଶିକ୍ଷକ ଚତୁର୍ଭୁଜ ରାଉଳ ପ୍ରମୁଖ ଯୋଗଦେଇ ତାଙ୍କ ଅଭିଜ୍ଞତା ବାଣ୍ଟିବା ସହିତ ବହୁମୂଲ୍ୟ ଉପଦେଶ ଦେଇଥିଲେ। ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ବେହେରା ଓ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। 2025 ମ୍ୟାଟ୍ରିକ ବ୍ୟାଚ୍ର ଜୟହିନ୍ଦ ଉଚ୍ଚ ବିଦ୍ୟାଳୟର ଟପରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟତଃ ପ୍ରଶାନ୍ତ କୁମାର ବିଶ୍ୱାଳ, ମନୋଜ ରାଉତ, ସଞ୍ଜୀବ ମଲ୍ଲିକ, ଭାରତଭୂଷଣ ପରିଡ଼ା ଓ ଉମେଶ ବିଶ୍ୱାଳ ପ୍ରମୁଖ ସଫଳ ଭାବେ ଆୟୋଜନ କରିଥିଲେ।
ମୁଁ ସରୋଜିନୀ ଦାସ, ପ୍ରକାଶ ଚନ୍ଦ୍ର ଦାସଙ୍କର ଧର୍ମପତ୍ନୀ। ମୋର ସ୍ୱାମୀ ଜୟହିନ୍ଦ ହାଇସ୍କୁଲର ଛାତ୍ର। ଦୀର୍ଘ 42 ବର୍ଷ ପରେ ତାଙ୍କର ସମସ୍ତ ଛାତ୍ରଛାତ୍ରୀମାନେ ମିଶି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଇ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆମମାନଙ୍କୁ ଏତେ ଶ୍ରଦ୍ଧାର ସହିତ ଡାକିଛନ୍ତି, ଯାହାଫଳରେ ଆମେ ଆନନ୍ଦିତ ହୋଇ ଆସି ବିଦ୍ୟାଳୟରେ ଉପସ୍ଥିତ ହେଉଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମର ବଡ଼ ଭାଇ ଭଉଣୀମାନଙ୍କୁ ଦୀର୍ଘାୟୁ କରନ୍ତୁ, ନିରାମୟ ରଖନ୍ତୁ।
ମୁଁ ଶ୍ରୀ ମାନବେନ୍ଦୁ ବିଶ୍ୱାଳ, 83 ମସିହା ଜୁନିୟର ବ୍ୟାଚ୍ର ଏଇ ଜୟହିନ୍ଦ ହାଇସ୍କୁଲର ଜଣେ ଛାତ୍ର ଥିଲି ଏବଂ କେବଳ ଜୟହିନ୍ଦ ହାଇସ୍କୁଲର ନୁହଁ, ମାନେ ଜୟହିନ୍ଦ ହାଇସ୍କୁଲରୁ ଏମ୍ଇ ସ୍କୁଲ ମୁଁ ଏଠୁ 4 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି।
ଦୀର୍ଘ 42 ବର୍ଷ ପରେ,
ଦୀର୍ଘ 42 ବର୍ଷ ପରେ
ଆଜି ସ୍କୁଲକୁ ଆସିଛନ୍ତି, ସେ ଗୁରୁଙ୍କୁ ଦେଖୁଛନ୍ତି, ସେଦିନର ଗୁରୁଙ୍କର ଛାଟ, ଗୁରୁଙ୍କର ବାକ୍ୟ, ଆଜିର ପରିବେଶ କେମିତି ଲାଗୁଛି?
ସେତେବେଳେ ଯେଉଁ ସାର୍ମାନେ ଥିଲେ, ଯେଉଁ ଗୁରୁମାନେ ଆମକୁ ପାଠ ପଢ଼େଇଥିଲେ, ପଢ଼ଉଥିଲେ, ସେ ସମୟର କଥା ରେ ମୁଁ ତ ଛାତ୍ର ହିସାବରେ ତାଙ୍କୁ ଯେତେ ବେଶୀ କହିପାରିବି ନାହିଁ। ବେଶୀ କହିଲେ ବି ସେ କମ୍ ହେବ, କାରଣ ସେମାନେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ଆମେ ଆସି ଠିଆ ହେଇଛୁ ଆଜି ଏଠି। ଏବଂ ତାଙ୍କର ଯେଉଁ ଶିକ୍ଷା ଦାନ ପଦ୍ଧତି ଏବଂ ଯେଉଁ ଆତ୍ମ ମାନେ କ'ଣ, ନିଜକୁ ସେ ପୁଅ ଭଳି ଭାବୁଥିଲେ, ଛାତ୍ର ତ ନୁହନ୍ତି, ଯେମିତି ପୁତ୍ର ଭଳି ଆମକୁ ସେ ମାନେ କେୟାର ନେଉଥିଲେ। ତେଣୁ ସେ ଆଜିକା ଯୁଗରେ ସେସବୁ ବିରଳ। ତେଣୁ ମୁଁ ଗୁରୁମାନଙ୍କ ବିଷୟରେ ଆଉ କ'ଣ କହିବି? ସେମାନେ ଯେତେ ଅଧିକା କହିଲେ ବି କମ୍ ହେବ।
ଆଜିର କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣ ଗୁରୁଙ୍କୁ ପାଇକି?
ବହୁତ ଖୁସି ମୁଁ, କାହିଁକି ନା ଏତେ ବର୍ଷ ପରେ, ଦୀର୍ଘ ଏତେ ବର୍ଷ ପରେ ଏତେ ସାଙ୍ଗମାନେ ଯେଉଁମାନେ କି ମିଶିବା ଆଉ ବୋଧେ ସମ୍ଭବ ହେଇଥାନ୍ତା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ ବନ୍ଧୁ ମିଳନ ଯୋଗୁଁ, କାର୍ଯ୍ୟକ୍ରମ ଯୋଗୁଁ ସେଇଟା ସମ୍ଭବ ହେଇପାରିଛି ଏବଂ ମୁଁ ବହୁତ ସେଥିପାଇଁ ଖୁସି।
ପ୍ରକାଶ ଚନ୍ଦ୍ର ଦାସ,
କ'ଣ କହିବେ, 1983 ମସିହାର ବ୍ୟାଚ୍?
Junior batch.
ଆଜି ଗୁରୁ ପୂଜନ ବନ୍ଧୁ ମିଳନ ଏ ଅବସରରେ ଆପଣ ଆସିଛନ୍ତି, ଆପଣ ଫ୍ୟାମିଲି ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନା, ଆଜି ଆମର ଯେଉଁ ବନ୍ଧୁମାନେ ଦୀର୍ଘ 3-4 ମାସ ଧରି ଯେଉଁ ଉଦ୍ୟମ ଜାରି ରଖିଥିଲେ, ବିଶେଷ କରି ପ୍ରଶାନ୍ତ ବିଶ୍ୱାଳ ଦୁଟିଆ ଏବଂ ମନୋଜ ରାଉତ, ସଞ୍ଜୀବ ମଲ୍ଲିକ ଆଉ ଅଧର ଦାସ, ଜିତେନ୍ଦ୍ର ଦାସ, ଯେଉଁମାନେ ଏଇ ପାଖ ଆଖରେ ସବୁ ପିଲାମାନେ ରହୁଛନ୍ତି, ସେମାନେ ଉଦ୍ୟମ ଜାରି ରଖିଥିଲେ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ କୋର୍ଡ଼ିନେସନ୍ ସେମାନେ କରିଥିଲେ। ତେଣୁ ଯାହାଫଳରେ ଆଜି ଯେଉଁ ଦିନଟା 4 ତାରିଖ ଜାନୁଆରୀ 4 ଦିନ ଧାର୍ଯ୍ୟ ହୋଇଥିଲା ଏବଂ ସମସ୍ତ ସାଙ୍ଗମାନେ ଆସିକି ଉପସ୍ଥିତ ହୋଇଛନ୍ତି। ଗୋଟେ ଆନନ୍ଦର ବିଷୟ, ଦୀର୍ଘ 42 ବର୍ଷର ଅବସାନ ପରେ ଆଜି ଆମେମାନେ ସମସ୍ତେ ସମସ୍ତଙ୍କୁ ଦେଖିବାକୁ ପାଇଛୁ ଏବଂ ଗୋଟେ ଜାଗାରେ ଏକତ୍ରିତ ହୋଇଛୁ। ଏ ଏକ ଆନନ୍ଦଦାୟକ କଥା। ତାପରେ ମଧ୍ୟ ସମସ୍ତେ ଆଉ ଜଣେ ଦୁଇ ଜଣ ଅଛନ୍ତି, ଆସିକି ପହଞ୍ଚିଗଲେ ସଭା କାର୍ଯ୍ୟ ଆରମ୍ଭ ହେବ।
ଏ ଯେଉଁ 42 ବର୍ଷ ପରେ ସ୍କୁଲକୁ ଫେରିଛନ୍ତି, ସେଦିନ ଗୁରୁଙ୍କର ଛାଟ, ଗୁରୁଙ୍କର ବାକ୍ୟ, ଆଜିର ସ୍କୁଲ ପରିସର କେମିତି ଲାଗୁଛି?
ନା, ସେ ତ ବହୁତ ଇଏ ଜାଣିକି ମାନେ ମନ ହେଉଛି, ମାନେ ସେଇ 42 ବର୍ଷର ପୂର୍ବ କଥାଟା ବର୍ତ୍ତମାନ ଜାଣିକି ଆମେ ସେଇ ଜାଗାକୁ ଜାଣିକି ଫେରି ଆସିଛୁ, ସେଇଭଳି ମନେ ହେଉଛି। ଏବଂ ସେତେବେଳେ ଗୁରୁ ପ୍ରଧାନ ଶିକ୍ଷକ ନବଘନ ପଣ୍ଡା ଥିଲେ, ଯାହାଙ୍କର ମାନେ ମାଛି ପଇଲେ ନବଖଣ୍ଡ, ଜଣେ ଦକ୍ଷ ହେଡ଼ମାଷ୍ଟର ଥିଲେ ଏବଂ ତାଙ୍କ ସମୟରେ ସ୍କୁଲ ମଧ୍ୟ ବହୁତ ଭାବରେ ମାନେ ଏଜୁକେସନ୍ ମାନେ ଶିକ୍ଷା ଭଲ ଦିଆଯାଉଥିଲା। ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ଯାହା ହଉ, ଦୀର୍ଘ ଦିନର 42 ବର୍ଷର ବିରତି ପରେ ଆଜି ସମସ୍ତେ ଏକତ୍ରିତ ହେଇଥିବାରୁ ମୁଁ ବହୁତ ଆନନ୍ଦିତ।
ଧନ୍ୟବାଦ।
ଆଳି ପଟ୍ଟାମୁଣ୍ଡାଇରୁ ରିପୋର୍ଟ, ଅପରାହ୍ନ ଲାଇଭ୍।